ଆମେ ମସଲା କମ୍ ଖାଉ, ସେଇଥିପାଇଁ ଆମେ ମସଲା କମ୍ ଦେଇଛୁ। ଯିଏ ଅଧିକା ଖାଉଥିବ ସେ ଅଧିକ ଦେଇପାରିବ, କିନ୍ତୁ ଆମେ ମସଲା କମ୍ ଖାଉ, ସେଥିପାଇଁ ଆମର ମସଲା କମ୍ ଥାଏ। ଏବେ ଆମେ ଛାଡ଼ିଦେବା ପନିପରିବା ଗୁଡ଼ାକୁ ପାଣି ବାହାରିବା ପାଇଁ। ଭାତ ହେଇସାରିଲାଣି ଆଉ କୋଳଥ ଡାଲି ବି ହେଇସାରିଲାଣି ଆଉ କଲରା ତ ଭଜା ଚାଲିଛି, ଘାଣ୍ଟ ତରକାରୀ ବି ଗ୍ୟାସ୍ରେ ବସିଛି। ଆଉ ଅଧଘଣ୍ଟା ପରେ ସବୁକିଛି ରୋଷେଇ ଫିନିଶ୍ ହେଇଯିବ। ମୁଁ ଖାଇ ବସିଲା ବେଳେ ଆପଣଙ୍କ ସହ ଦେଖା କରୁଛି। Bye bye.